ମୁଇଁ ଗୋଟେ ଗରିବ ଘରର ଝିଅ ବୋଲି ଆପଣ କ'ଣ ମୋର କଥା ନ ଶୁଣି ପୋଲିସ ହାତରେ ମୋତେ ଧରେଇଦେବେ? ନାଇଁ ବାବୁ, ନାଇଁ, ଆପଣ ମୋର ସାଙ୍ଗରେ ଏମିତି କରନ୍ତୁନି।
ଆଚ୍ଛା କହିଲୁ, ତୁ ସତରେ ଗରିବ ନା ଏମିତି ଗରିବ ଭାବରେ ଅଭିନୟ କରୁଛୁ? ହଁ, ସମ୍ଭବ ଠିକ କଥା କହୁଛି। ଯଦି ତୁ ତୋ ମୁହଁ ଦେଖେଇ ପାରିବୁନି, ତାହେଲେ ତୁ ଏ ଘରେ ବି ରହିପାରିବୁନି।
ଏପର୍ଯ୍ୟନ୍ତ ରାହୁଲଙ୍କର ଗୋଟେ ବି କଲ୍ ଆସିଲାନି। ସେ ବଂଶୁକୁ ପାଇଲେ ନା ନାହିଁ, ଆମେ ସେ ବିଷୟରେ କେମିତି ଜାଣିବା?
ଆରେ ପ୍ରିୟା, ତମେ କାହିଁକି ଏତେ ବ୍ୟସ୍ତ ହେଉଛ ମୁଁ ବୁଝିପାରୁନି। ସେମାନେ ଯୋଉଠିକି ଯାଇଛନ୍ତି, ସେମାନେ ତ ଜଷ୍ଟ ଏଇ କିଛି ସମୟ ପୂର୍ବରୁ ପହଞ୍ଚିଲେ ନା। ସେ କାମଟା ନ ସରିବା ଯାଏଁ ସେ କ'ଣ ଆମକୁ କଲ୍ କରିପାରିବେ? ଶୁଣ, ଆଉ କିଛି ସମୟ ଅପେକ୍ଷା କର, ଦେଖ ସେ ନିଶ୍ଚୟ ଆସିଯିବେ। ପ୍ରିୟା, ମୋତେ ଲାଗୁଛି ତମେ ଏଇ ଘରେ ବସି ରହିଲେ କେବଳ ସେଇ କଥା ସବୁ ଚିନ୍ତା କରିବ, ଆଉ କିଛି ନୁହଁ। ଗୋଟେ କାମ କରିବା ପ୍ରିୟା, ତମ ମୋ ସହ ଆସିଲ, ଆସ ଆମେ ଯାଇ ମାଆଙ୍କୁ ଖୋଜିବା, କାଳେ ସେ ସେଇ ଆଖପାଖରେ କୋଉଠି ଥିବେ। ଆସ।
ବଂଶୁର କିଛି ଖବର ନ ମିଳିବା ଯାଏ ମୁଁ କେମିତି ଆଉ କୁଆଡ଼େ ଯାଇପାରିବି? କି ଆଶ୍ଚର୍ଯ୍ୟ କଥା କହୁଛ ତମେ!
ତମେ ତ ସାଙ୍ଗରେ ଫୋନ୍ଟା ନେଇକି ଯିବ, ନେଇକି ଯିବ ନା ନାହିଁ? ତ ରାହୁଲ ଫୋନ୍ କରି ତମକୁ କହିଲେ ତମେ ସେଠି କଥା ହେଇପାରିବନି? ଆଉ ଏବେ ବାହାରକୁ ଯିବାରେ କ'ଣ ଅସୁବିଧା ଅଛି ମୋତେ କହିଲ? ବାହାରେ ଥାଇକି ବି ତମେ ତାଙ୍କ ଫୋନ୍ ରିସିଭ୍ କରିପାରିବ, କଥା ହେଇପାରିବ। ହଉ, ତମେ ମନା କର, ମୋ ସହ ଚାଲ, ଆସ।
ତମେ ଏତେ ନିଶ୍ଚିନ୍ତ ହେଇକି ଏସବୁ କଥା କେମିତି କହିପାରୁଛ ବିଷ୍ଣୁ? ତମକୁ କ'ଣ ନିଜ ଝିଅଟା ପାଇଁ ଟିକେ ହେଲେ ବି ବ୍ୟସ୍ତ ଲାଗୁନି? ଯଦି ସତରେ ଝିଅଟାର କିଛି ଗୋଟେ ବଡ଼ ଅସୁବିଧା ହେଇଥିବ ତାହେଲେ?
ପ୍ରିୟା, ମୁଁ ଏତେ ନିଶ୍ଚିନ୍ତ ହେଇ ସବୁ କଥା କହିପାରୁଛି କାହିଁକି ଜାଣିଛ? କାହିଁକି ନା ମୋତେ ମୋ ଭଗବାନଙ୍କ ଉପରେ ପୁରା ଭରସା ଅଛି। ସେ ଯେତେ ବିପଦ ପଡ଼ିଥାଉ ପଛେ ଆମ ଝିଅର କିଛି ବି କ୍ଷତି ହେବାକୁ ଦେବେନି। ଆଉ ମୁଁ ତ ଏହା କହିବି ଯେ ସିଏ ତାକୁ ସବୁ ବିପଦରୁ ଓଲଟି ରକ୍ଷା କରିବେ। ତମର ମନେ ଅଛି ନା ନାହିଁ ମୁଁ ଜାଣିନି ପ୍ରିୟା, କିନ୍ତୁ ଆଗରୁ ଯେତେବେଳେ ତମେ ସବୁ ବିପଦକୁ ଏମିତି ସାମ୍ନା କରୁନଥିଲ, ସେତେବେଳେ ମୁଁ ଆଦୌ ଡରୁ ନଥିଲି। କାହିଁକି ନା ଆଜି ପରି ସେତେବେଳେ ବି ମୋର ଭଗବାନଙ୍କ ଉପରେ ସେତିକି ଭରସା ବିଶ୍ୱାସ ଥିଲା। ମୁଁ ଖାଲି ଏତିକି କହିବି ପ୍ରିୟା ତମକୁ, ତମେ ଏସବୁ କଥା ଏତେ ଚିନ୍ତା ନ କରି ମୋ ପରି ଭଗବାନଙ୍କ ଉପରେ ଭରସା ରଖ ଆଉ ବିଶ୍ୱାସ ରଖ ପ୍ରିୟା। ତା ଛଡ଼ା ଆମେ କେବେ ବି କାହାର କିଛି ଭୁଲ କରିନେ କି କାହା ବିଷୟରେ କିଛି ଖରାପ ଚିନ୍ତା ବି କରିନେ, ତେଣୁ ଆମ ଝିଅର କିଛି ଖରାପ ହେବାର ପ୍ରଶ୍ନ ହିଁ ଉଠୁନି ନା। କ'ଣ ମୋ କଥା ତମେ ବୁଝିପାରୁଛ ନା ନାହିଁ? ହଁ।
ମୋର ନା ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆମ ଘରକୁ ଯୋଉ ମା ଆସିଛନ୍ତି ବୋଲି ମୁଁ ତତେ କହୁଥିଲି, ତାଙ୍କ ପରିବାର ଲୋକଙ୍କୁ ଖୋଜିବାରେ ତତେ ଟିକେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ ରେ ମା। ମୁଁ ତାଙ୍କ ଘରର ସବୁ ଯାକ ଡିଟେଲ୍ସ ରଖିଦେଉଛି, ତୁ ସେଠିକା କାମ ସାରିକି ପଳେଇ ଆସେ, ତାପରେ ଏଠିକି ଆସିଲେ ଟିକେ ତାଙ୍କ କଥା ବୁଝିବୁ।
ନାଇଁ, ଏମାନଙ୍କ ଘରଠୁ ମୋତେ ବହୁତ ଦୂରକୁ ଚାଲିକି ଯିବାକୁ ପଡ଼ିବ, ଯେମିତି ଏମାନେ ମୋର ପତ୍ତା ବି ନ ପାଆନ୍ତି। ଯଦି କୌଣସି କାରଣବଶତଃ ଶିବାନୀ ଜାଣିଯାଏ ଯେ ମୋର ଆଙ୍କ ସାଙ୍ଗେ ଦେଖା ହେଇଥିଲା କି ମୁଁ ଆଙ୍କ ଘରେ ରହୁଥିଲି, ତାହେଲେ ବହୁତ ଅସୁବିଧା ହେବ। ଶିବାନୀ ତ ମୋତେ ଜୀବନରୁ କେବେ ବି ଛାଡ଼ିବନି, ମାରିଦେବ ସେ ମୋତେ, ଏମାନଙ୍କୁ ବି ବହୁତ ହଇରାଣ କରିବ। ନାଇଁ ନାଇଁ, ସେ ଅସୁବିଧା ମୁଁ ହେବାକୁ ଦେବିନି। ଯେମିତି ହେଲେ ବି ଏମାନଙ୍କ ଘରଠୁ ମୋତେ ଆହୁରି ଦୂରକୁ ଯିବାକୁ ପଡ଼ିବ।
କିନ୍ତୁ ଆପଣ କାହାର ସାଂସ୍କୃତିକ ଧାର୍ମିକ ବିଶ୍ୱାସ ଉପରେ ଏମିତି ଖେଳି ପାରିବେନି। ଆମେ କ'ଣ ମଣିଷ ହେଇକି ଅନ୍ୟ ଜଣେ ମଣିଷର କଥା ବିଶ୍ୱାସ କରିପାରିବାନି? ଆପଣଙ୍କୁ କ'ଣ ସବୁ କଥାରେ ଖାଲି ପ୍ରମାଣ ହିଁ ଦରକାର? ତା ବିନା କ'ଣ ଆପଣ ଆମ କଥାରେ ବିଶ୍ୱାସ କରିବେନି?
ଏମିତି ମୁହଁରେ କହିଲେ କୌଣସି କଥା ପ୍ରମାଣ ହେଇଯାଇନି ମ୍ୟାମ୍। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଏ ମହିଳା ଜଣଙ୍କୁ ତାଙ୍କ ମୁହଁ ଦେଖିବାରେ ଏତେ ଆପତ୍ତି କାହିଁକି?
ଏକ୍ଜାକ୍ଟଲି ଇନ୍ସପେକ୍ଟର, ଏ ଝିଅ ସବୁବେଳେ କ'ଣ ପାଇଁ ଓଢ଼ଣାରେ ନିଜ ମୁହଁକୁ ଲୁଚେଇକି ରଖିବ? ପ୍ରଥମ ଦିନରୁ ମୁଁ କହୁଛି, ମତେ ଏ ଝିଅ ଉପରେ ପୁରା ସନ୍ଦେହ ହେଉଛି, କିନ୍ତୁ ତମମାନେ ତ କେହି ମୋ କଥାକୁ ଶୁଣୁନ, କେହି ମୋ କଥାରେ ଆକ୍ସେପ୍ଟ କରୁନ। ଗୋଟେ କଥା ଭାବିକି ଦେଖିଲ, ଯଦି ପ୍ରକୃତରେ ସେ ଗୋଟେ ଦୁର୍ଦାନ୍ତ ଅପରାଧୀ ହେଇଥିବ ଆଉ ଏଠି ଗୋଟେ ଭଲ ଜାଗା ପାଇଯାଇଛି, ଚୁପେଇକି ରହିଯାଇଛି, ଆଗକୁ ତ କିଛି ବି ହେଇପାରେ। ହୁଏତ ସେ ଆମମାନଙ୍କୁ ମାରିଦେଇକି କୁଆଡ଼େ ଚାଲିଯାଇପାରେ। ମତେ ଲାଗୁଛି ହୁଏତ ତାର ଏଠି ରହିବାର ଉଦ୍ଦେଶ୍ୟ ବି କିଛି ଅଲଗା ଥାଇପାରେ। ଶୁଣୁ, ତତେ ଏଠି ଯେଦିନ ରହିବାର ଥିଲା ତୁ ରହିଗଲୁ, ହେଲେ ଆଜି ସମସ୍ତଙ୍କ ଆଗରେ ତତେ ମୁହଁଟା ଖୋଲିକି ଦେଖେଇବାକୁ ପଡ଼ିବ।
ନାଇଁ ନାଇଁ, ମୁଇଁ ଏମିତି କରିପାରିବିନି। ଦୟାକରି ମୋତେ ଏମିତି କିଛି କରିବାକୁ ବାଧ୍ୟ କରନ୍ତୁନି।
ଆରେ କି ଅଜବ ମଣିଷ ତମେ! ଆରେ ଏତେ ସବୁ ଘଟଣା ଘଟିଗଲାଣି, ତମେ ତମର ଓଢ଼ଣା କାହିଁ ଉଠଉନ, ମୁହଁ କାହିଁ ଦେଖାଉନ? ତମେ ମୁହଁ ନ ଦେଖାଅ, ମୁଁ ଏବେ ହିଁ ପୁଲିସକୁ କହୁଛି ତମକୁ ପୁଲିସ ଷ୍ଟେସନ ଆରେଷ୍ଟ କରିକି ନେଇକି ଯିବେ, ଆଉ ସେଇଠି ଯାଇକି ତମକୁ ଇଣ୍ଟରୋଗେଟ୍ କଲେ ସେଠି ତମର ଅସଲ ପରିଚୟ ଜଣାପଡ଼ିବ।
ନାଇଁ ନାଇଁ ବାବୁ, ଆପଣ ଏମିତି କଥା କୁହନ୍ତୁ ନାହିଁ। ମୁଇଁ ତ ଏଠିକି କେବଳ ଆପଣଙ୍କର ଜେଜେମାଙ୍କର ସେବା କରିବାରେ ଲାଗି ଆସିଥିଲି। ଆପଣ କ'ଣ ସେ କଥାଟା ଏତେ ଜଲ୍ଦି ଭୁଲିଗଲେ? ଆଉ ମୁଇଁ ଗୋଟେ ଗରିବ ଘରର ଝିଅ ବୋଲି ଆପଣ କ'ଣ ମୋର କଥା ନ ଶୁଣି ପୋଲିସ ହାତରେ ମୋତେ ଧରେଇଦେବେ? ନାଇଁ ବାବୁ, ନାଇଁ, ଆପଣ ମୋର ସାଙ୍ଗରେ ଏମିତି କରନ୍ତୁନି।
ଆଚ୍ଛା କହିଲୁ, ତୁ ସତରେ ଗରିବ ନା ଏମିତି ଗରିବ ଭାବରେ ଅଭିନୟ କରୁଛୁ? ହଁ, ସମ୍ଭବ ଠିକ କଥା କହୁଛି। ଯଦି ତୁ ତୋ ମୁହଁ ଦେଖେଇ ପାରିବୁନି ତାହେଲେ ତୁ ଏ ଘରେ ବି ରହିପାରିବୁନି। ଅଫିସର, ଆପଣ ତାକୁ ଆରେଷ୍ଟ କରି ନିଅନ୍ତୁ, ଆଉ ଆଗକୁ ତା ସହିତ ଯାହା କରିବା କଥା କରନ୍ତୁ, ଆମର ତା ଦେହରେ କୌଣସି ମତଲବ ନାହିଁ। ଯଦି ଏ ଝିଅ ଆମମାନଙ୍କୁ ମୁହଁ ଦେଖେଇବନି ତାହେଲେ ସେ ଏ ଘରେ ରହି ବି ପାରିବନି।
ଲାଲି ମାରେ, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ତୁ କୋଉ ଅପରାଧୀ ନୁହଁ, ବରଂ ମୋ ସେବା କରିବା ପାଇଁ ତୋତେ ଭଗବାନ ମୋ ପାଖକୁ ପଠେଇଛନ୍ତି। ମୋ କଥା ମାନ, ଏବେ ଓଢ଼ଣା କାଢ଼ିକି ତୁ ସମସ୍ତଙ୍କୁ ଭୁଲ ପ୍ରମାଣ କରିଦେ। ଦେଖେଇଦେ ମା, ତୋ ମୁହଁ ଦେଖେଇଦେ। ତୁ ଖାଲି ଥରଟିଏ ତୋ ମୁହଁ ତାଙ୍କୁ ଦେଖେଇଦେ, ଦେଖିବୁ ସମସ୍ତେ ଆପେ ଆପେ ଚୁପ୍ ହେଇଯିବେ।
ଏବେ ମୁଁ କ'ଣ କରିବି? ମୁହଁ ଦେଖେଇବା ମାତ୍ରେ ସମସ୍ତଙ୍କ ସାମ୍ନାରେ ମୋର ସବୁ ଚାଲ ଧରା ପଡ଼ିଯିବ। ଆଉ ଯଦି ଏମାନେ ଜାଣିଯିବେ ଯେ ମୁଁ ଏଠିକି ଆସି ଲାଲି ହେଇକି ରହୁଥିଲି, ତାହେଲେ ତ ଆହୁରି ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଯିବ। ଜେଜେମା, ସମ୍ଭବ ଆଉ ଉଷାମା ସମସ୍ତେ ମିଶି ମୋତେ ବହୁତ ଅପମାନିତ କରିବେ। କେବଳ ସେତିକି ନୁହେଁ, ଭବାନୀ ପାହାଡ଼ ସିଂଙ୍କୁ ବି ଗୋଟେ ବଡ଼ ସୁଯୋଗ ମିଳିଯିବ ମୋତେ ହଇରାଣ କରିବା ପାଇଁ। ଏ ସୁଯୋଗର ଫାଇଦା ଉଠେଇ ସିଏ ମୋ ଡିପାର୍ଟମେଣ୍ଟର ହାୟର ଅଫିସରଙ୍କୁ ମୋ ବିରୁଦ୍ଧରେ ଆକ୍ସନ୍ ନେବାକୁ ବି ବାଧ୍ୟ କରିବେ। ନାଇଁ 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 ନାଇଁ, ଯେତେ ଯାହା ହେଇଗଲେ ବି ମୁଁ ମୋ ମୁହଁ ଦେଖେଇ ପାରିବିନି।